ପ୍ରଥମେ ମୁଁ ଯେତେବେଳେ କୋଭିଡ଼-19 ପଜିଟିଭ୍ ବାହାରିଥିଲି, ତ ଫାଷ୍ଟ ତ ମୁଁ ଟିକେ ପ୍ୟାନିକ୍ ହେଇଥିଲି, ଟିକେ ଡରି ଯାଇଥିଲି, କାରଣ ମୁଁ ବହୁତ ଆଗରୁ କୋଭିଡ଼-19ର ବହୁତ ଇନଫର୍ମେସନ୍ ଗ୍ୟାଦର କରିଥିଲି ଇଣ୍ଟରନେଟ୍ରୁ। ତ ପ୍ରଥମ କୋଶ୍ଚିନ୍ ବାହାରିଥିଲା ଯେ ମୁଁ ଏବେ କେଉଁ ଷ୍ଟେଜ୍ରେ ଅଛି, ଯେମିତିକି ମୋର ଷ୍ଟେଜ୍ 1 ବା 2 ବା 3, ଏମିତି ମୋର ପ୍ରଶ୍ନ ଆସିଥିଲା। ତ ଟିକେ ଡର ଲାଗିଥିଲା। ତାପରେ ସେକେଣ୍ଡ ପ୍ରଶ୍ନ ମୋ ମନରେ ଆସିଥିଲା ଯେ ମୋ ଦ୍ୱାରା କେତେଜଣ ସଂକ୍ରମିତ ହେଇଛନ୍ତି, ତ ନିଜକୁ ଟିକେ ଗିଲ୍ଟି ଫିଲ୍ ହେଇଥିଲା। ତାପରେ ଏଇ ଯେଉଁ ପ୍ୟାନିକ୍ ଟିକେ ଲାଗିଥିଲା, ଡର ଲାଗିଥିଲା। ତା ପରଦିନ ସକାଳେ ଯେଉଁଦିନ 16 ତାରିଖ ଦିନ ଡକ୍ଟର ମୋତେ କାଉନସିଲ୍ କରିଥିଲେ ଯେ ଡରିବାର କିଛି ନାହିଁ, ବରଂ ଆମେ ଯେହେତୁ ଆପଣ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ ଏବଂ ଆମେ ବି ଏଟାକୁ ଫାଷ୍ଟ ଟ୍ରିଟ୍ କରିବୁ, ତ ଆମକୁ ବହୁତ ଲଟ୍ସ ଅଫ୍ ପଜିଟିଭିଟି ଏବଂ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ହିଁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ମୁଁ ତାଙ୍କ କଥା ମାନିକି ସେୟା ହିଁ କରିଥିଲି। ମୋର ସକାରାତ୍ମକ ଚିନ୍ତାଧାରା ଆହରଣ କରିଥିଲି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିଥିଲି, ଯାହାଫଳରେ କି ମୁଁ ନିଜେ ଅନୁଭବ କରିଛି ଯେ ଯେଉଁଟାକି ମୋତେ ବହୁତ ପଜିଟିଭଲି ମାନେ ସପୋର୍ଟ କଲା ଏ କୋଭିଡ଼-19କୁ ଫାଇଟ୍ କରିବା ପାଇଁ। ମେନ୍ ସିମ୍ପଟମ୍ସ ଥିଲା ଯେମିତିକି ଫିଭର, କଫିଂ ଆଉ ମନେକର ବଡି ଏକ୍, ହେଡ଼େକ୍, ତ ସେଗୁଡ଼ା ସବୁ ମୁଁ ଜାଣିଥିଲି ଆଗରୁ। କିନ୍ତୁ ମୁଁ ଏଇଟା ବି କହିଦେବାକୁ ଚାହୁଁଛି ଯେ ମୋର ମିଲାନରେ ଥିବା ସମୟରେ ଶେଷ ଦିନ ପର୍ଯ୍ୟନ୍ତ ବି ଏସବୁ ଲକ୍ଷଣ କିଛି ଦେଖାଯାଇନଥିଲା ଏବଂ ମୁଁ ଦିଲ୍ଲୀ ଆସିଲା ପରେ ବି କୌଣସି ଲକ୍ଷଣ ଦେଖାଯାଇନଥିଲା ଏବଂ ମୋର ଦିଲ୍ଲୀ ଏୟାରପୋର୍ଟରେ ସ୍କ୍ରିନିଂ ହେଇଥିଲା, ଥର୍ମାଲ ଚେକଅପ୍ ହେଇଥିଲା, ଯାହାଫଳରେ କି ମୋର ପୁରା ନର୍ମାଲ ଥିଲା। ତ ସେଥିପାଇଁ ଯେହେତୁ ମୋର କିଛି ଲକ୍ଷଣ ଦେଖାଯାଇନଥିଲା, ତ ମୁଁ ଜମା ବି ଡାଉଟ୍ କରିନଥିଲି ଯେ ମୁଁ କୋଭିଡ଼-19 ସଂକ୍ରମିତ ବୋଲି। ତ ମୁଁ ପୁରା ଆସିମ୍ପଟୋମାଟିକ୍ ଥିଲି। ତାପରେ ଯେବେ ମୁଁ ଚେକଅପ୍ କଲି, ମାନେ 14 ତାରିଖ ଦିନ ଯାଇକି କ୍ୱାରେଣ୍ଟାଇନ୍ ମାନେ ଆଇସୋଲେସନ୍ ସେଣ୍ଟରରେ ରହିଲି କ୍ୟାପିଟାଲ ହସ୍ପିଟାଲରେ। ତା ପରଦିନ ମୋ ସାମ୍ପୁଲ୍ ଗଲା। ସାମ୍ପୁଲ୍ ଯେଉଁଦିନ ଗଲା, ସେଇଦିନ ହିଁ ମୋର ଆସ୍ତେ ଆସ୍ତେ ସବୁ ଲକ୍ଷଣ ଆରମ୍ଭ ହେଲା, ଯେମିତିକି ଷ୍ଟ୍ରେସ୍ ନେବା ଫଳରେ ମୋର ଟିକେ ଫିଭର ହାଇ ହେଲା, ତାପରେ ଆମର ହେଡ଼ାକ୍ ହେଲା, ଖାଇବାରେ ଟିକେ ପ୍ରୋବ୍ଲେମ୍ ହେଲା, ମାନେ ମୋର ତଣ୍ଟି ଟିକେ କଷ୍ଟ ହେଲା, ମାନେ ସଲିଡ଼ ଫୁଡ଼୍ ଚୋବେଇକି ଖାଇବାରେ। ତାପରେ ଏଇଟା ତ ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ କହିବି ଯେ ମୋର ନିଜ ଏକ୍ସପିରିଏନ୍ସରୁ ମୁଁ ଯାହା ଭାବିଲି ଯେ ମୋତେ ଟ୍ରାଭେଲରୁ ହିଁ ହେଇଥିବ, ଯାତାୟାତ କଲା ସମୟରେ ହିଁ ଆଇଦର ଏୟାରପୋର୍ଟରୁ ସଂକ୍ରମିତ ହେଇଥାଇପାରେ ବା ମନେକର ଏୟାରପ୍ଲେନ୍ରେ ହେଇଥାଇପାରେ। ତ ମୁଁ ସମସ୍ତଙ୍କୁ କହିବି ଯେ ଏଇ ପ୍ୟାଣ୍ଡେମିକ୍ ଟାଇମ୍ରେ, ଏଇ ମହାମାରୀ ସମୟରେ ସମସ୍ତେ ଯାତାୟାତକୁ ଯେତେ ଦୂର ସମ୍ଭବ ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଆପଣ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେତେବେଳେ ମୁଁ ଫାଷ୍ଟ କୋଭିଡ଼-19 ପଜିଟିଭ୍ ସସ୍ପେକ୍ଟ ହେଇଥିଲି ଆଉ ମିଡ଼ିଆରେ ବା ସରକାର ତରଫରୁ ଏଇଟା ଘୋଷଣା କରାଯାଇଥିଲା ଯେ ପ୍ରଥମ ଆକ୍ରାନ୍ତ ଭୁବନେଶ୍ୱର ବୋଲି, କହିବି ତ ଯେ ବହୁତ ମୋତେ ସହାନୁଭୂତି ମିଳିଥିଲା। ସମସ୍ତେ ମୋତେ କହିଥିଲେ ଭଗବାନ ବିଶ୍ୱାସୀ ହେବା ପାଇଁ ଏବଂ ପଜିଟିଭିଟି ଆହରଣ କରିକି ଏ ରୋଗକୁ ଫାଇଟ୍ କରିବା ପାଇଁ ସମସ୍ତେ ମୋତେ ବଳ ସାହସ ଦେଇଥିଲେ। କିନ୍ତୁ ମୁଁ କହିବିନି ସମସ୍ତେ, କିନ୍ତୁ କିଛି ଜଣ ଥିଲେ ଯେଉଁମାନେ ପାଠପଢ଼ା ପିଲା, ପାଠପଢ଼ା ଲୋକ, ଯେଉଁମାନେ ସବୁ ଜାଣିକି ବି ବହୁତ ଗୁଜବ ସୃଷ୍ଟି କରିଥିଲେ, ମିଛ ପ୍ରଚାର କରିଥିଲେ, ଯେଉଁଟାକି ଗୋଟେ ରୋଗୀର ମାନସିକତା ଉପରେ ବହୁତ ପ୍ରଭାବ ପକାଏ ଏବଂ ମୋର ପକେଇଥିଲା ମଧ୍ୟ। ମୁଁ ଯେତେବେଳେ ସେ ୟୁଟ୍ୟୁବ୍ ହୋଇଗଲା ବା ଫେସବୁକ୍ ହେଇଗଲା, ଯେତେବେଳେ ମୋର କିଛି ଗୋଟେ ଭିଡ଼ିଓ ମନେକର ଟେଲିକାଷ୍ଟ ହୁଏ ଏବଂ ମୁଁ ଦେଖେ ତା ତଳେ ସବୁ କମେଣ୍ଟ, ବହୁତ ମିଛ କଥା, ଲୋକମାନେ ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଯେଉଁଟାକି ମନେକର ଏକରେ ତାଙ୍କ ତରଫରୁ ତ ମାନେ ଏଇ ସିଚୁଏସନ୍ଟାକୁ ଆହୁରି ବିଗାଡ଼ିବା ପାଇଁ ବହୁତ ସହାୟକ ହେଇଥିଲା। ଗୋଟେ ରୋଗୀକୁ ମନେକର ଯେତିକି ତା ଦେହ କଷ୍ଟ ନ ଦେଇଥାଏ, କିନ୍ତୁ ଏଇସବୁ ଶବ୍ଦ, ଏଇସବୁ ବାକ୍ୟ ଶୁଣିକି ସେ ବେଶୀ ଷ୍ଟ୍ରେସ୍ ମନେକର ଫିଲ୍ କରେ ଏବଂ ଯେହେତୁ ଷ୍ଟ୍ରେସ୍ ହୁଏ ତ ସେଥିପାଇଁ ତା'ର ରୋଗ ପ୍ରତିରୋଧ କରିବା ଶକ୍ତି ବି କମିଥାଏ ଏବଂ ତାର ଯେଉଁ ମନୋବଳ ବି କମିଥାଏ। ତ ମୁଁ ନିଶ୍ଚିନ୍ତ କହିବି ଲୋକମାନଙ୍କୁ ଗୁଜବ ସୃଷ୍ଟି କରିବା ବନ୍ଦ କରନ୍ତୁ ଏବଂ ଯଦି ରୋଗୀକୁ ଆପଣ ସହାନୁଭୂତି ଜଣାଉନାହାନ୍ତି ତେବେ ଚୁପ୍ ରୁହନ୍ତୁ, ବରଂ ତା ନାଁରେ ମିଛ ଗୁଜବ କରି ତାକୁ ଅଯଥାରେ ଗାଳିଗୁଲଜ କରି ପରିସ୍ଥିତିଟାକୁ ଖରାପ କଲେ କିଛି ଲାଭ ହେବନି। ତ ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ କହିବି ଏଥିରୁ ନିବୃତ୍ତ ରୁହନ୍ତୁ। ମୁଁ ସବୁତକ ମୋର ଧନ୍ୟବାଦ, ମୋର ହୃଦୟରୁ ଧନ୍ୟବାଦ ଜଣାଇବି ସ୍ୱାସ୍ଥ୍ୟ ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗ ଆମ ରାଜ୍ୟ ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବି ଏବଂ ମୋର କନସର୍ନ ଡକ୍ଟର ଯିଏ ଥିଲେ SC Sahu capital ହସ୍ପିଟାଲର ଗୁରୁଦତ୍ତ ସାର୍, ଯେଉଁମାନେ କି ସବୁବେଳେ ମୋ ପାଖକୁ ଆସିକି ମୋର ବ୍ଲଡ଼ ପ୍ରେସର ଚେକ୍ କରନ୍ତି ଏବଂ ମୋର ଟେମ୍ପରେଚର ଚେକ୍ କରନ୍ତି, ଇଭେନ୍ ମୋର ଏକ୍ସରେ ବି କରାଯାଇଥିଲା। ଏବଂ ପ୍ରତିଥର ସେ ମୋତେ ସକାରାତ୍ମକ କଥା ହିଁ କୁହନ୍ତି, ଯେମିତିକି ମୋର ମନୋବଳ ବଢ଼ିବ ଯେ ନାଇଁ, ତୁମେ ନର୍ମାଲ୍ ଅଛ। ଏବଂ କାଉନସିଲ୍ କରନ୍ତି ଯେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କର, ଟାଇମ୍ରେ ଉଠ, ମେଡ଼ିସିନ ବି ଟାଇମ୍ରେ ମୋତେ ମନେକର ଷ୍ଟ୍ରିକ୍ଟଲି କହିଥିଲେ ଯେ ଯେଉଁ ଗ୍ୟାପ୍ ଦେଇଥିଲେ, କେଉଁଟା 8 ଘଣ୍ଟା ବ୍ୟବଧାନ, କେଉଁଟା 12 ଘଣ୍ଟା ବ୍ୟବଧାନ। ଏବଂ ତାକୁ ସେ ମୋତେ ଫୋନ୍ କରିକି ବି ପଚାରନ୍ତି ଯେ ଟାଇମ୍ରେ ଖାଇଲ କି ନାହିଁ, ଟାଇମ୍ରେ ଔଷଧ ଖାଇଲ କି ନାହିଁ। ତ ମୋର କୃତଜ୍ଞତା ତାଙ୍କ ପ୍ରତି ମୁଁ ଜଣେଇବି ଏବଂ କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସାର୍ଙ୍କୁ ମୁଁ ଜଣେଇବି ଏବଂ ନର୍ସ ଦିଦିମାନଙ୍କୁ ଜଣେଇବି ଏବଂ ମୋର ଯିଏ କ୍ୱାରେଣ୍ଟାଇନ୍ ରୁମ୍ରେ ଯିଏ କ୍ଲିନିଂ କରିବାକୁ ଆସୁଛନ୍ତି, ସେ ଭାଇମାନଙ୍କୁ ବି ମୁଁ ମୋର ଧନ୍ୟବାଦ ଜଣେଇବି, ଯେହେତୁ ତାଙ୍କ ସହଯୋଗରୁ ହିଁ ମୁଁ ଆଜି ସୁସ୍ଥ ହୋଇ ଘରକୁ ଫେରିପାରିଛି ଏବଂ ବହୁତ ଏବେ ପୁରା ସୁସ୍ଥ ହୋଇ ଏବେ ଘରେ ଅଛି। ମୁଁ ଯେତେବେଳେ କରୋନା ପଜିଟିଭ୍ ମନେକର ବାହାରିଥିଲି, ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ବହୁତ ବୁଦ୍ଧିଜୀବୀ ମାନେ, ଯେଉଁମାନେ ବହୁତ ମନେକର ଜ୍ଞାନୀ ଗୁଣୀ ଯାହାକୁ ଆମେ କହିବା, ଯେମିତିକି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇଗଲେ, ମନେକର ଇଭେନ୍ ମେଡ଼ିକାଲ ପଢ଼ୁଥିବା ପିଲା, ମୋର ସାଙ୍ଗସାଥିମାନଙ୍କ ଭିତରେ ବି କେତେ ଜଣ ଯେଉଁମାନେ କି ବହୁତ ତିରସ୍କାର କରିଥିଲେ, ମାନେ ସବୁ ଜାଣିକି ବି, ମାନେ ରୋଗଟି କେମିତି ବ୍ୟାପିବ ବା ମାନେ ରୋଗ ଦ୍ୱାରା କ'ଣ ମନେକର କେତେ କ୍ଷୟକ୍ଷତି ହେବ, ଗୋଟେ ରୋଗୀକି ଆମେ କେମିତି ବ୍ୟବହାର ଦେଖେଇବା, ସବୁ ଜାଣିକି ବି ସେମାନେ ରୋଗୀକି ବହୁତ ଖରାପ ବ୍ୟବହାର ଦେଖେଇଥିଲେ। ବହୁତ ମନେକର ଫିଜିକାଲି ବି ସେମାନେ କହିଥିଲେ, ଯାହାଫଳରେ କି ମୁଁ ଶୁଣିଥିଲି ଅନ୍ୟମାନଙ୍କଠୁ, ସୋସିଆଲ ମିଡ଼ିଆରେ ବି କମେଣ୍ଟ ସବୁ ଦିଆଯାଇଥିଲା। ତ ଏସବୁରୁ ନିବୃତ୍ତ ରହିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କାରଣ ଆପଣ କରୋନା ଭାଇରସ୍ ବା କୋଭିଡ଼-19ର ସବୁତକ ତଥ୍ୟ ଆହରଣ କରନ୍ତୁ, ପ୍ରକୃତରେ ରୋଗଟି କେମିତି ବ୍ୟାପୁଛି। ଆପଣ ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହଁ। ଆମେ ସାମାଜିକ ଦୂରତା ନିଶ୍ଚିନ୍ତ ଭାବେ ମନେକର ମାନିବା, କିନ୍ତୁ ମନରେ ସଦ୍ଭାବନା ରହିବା ନିଶ୍ଚିନ୍ତ ଆବଶ୍ୟକ। କାରଣ ଏଇ ସମୟରେ ଆମେ ଯଦି ସଦ୍ଭାବନା ନ ରଖିବା ବା ସବୁବେଳେ ଲାଞ୍ଛିତ କରିବା ସରକାରକୁ, ରୋଗୀମାନଙ୍କୁ ଏବଂ ତାଙ୍କ ପରିବାରକୁ ଏକଘରିକିଆ କରିବା, ଏ ପରିସ୍ଥିତି ବହୁତ ଖରାପ ହେବ, ଯାହାଫଳରେ କି ପରିସ୍ଥିତି ବିଗିଡ଼ି ବି ପାରେ। ନିଶ୍ଚିତ ଭାବେ ମୁଁ କହିବି ଲୋକମାନଙ୍କୁ, ଏ ସମୟରେ ସଦ୍ଭାବନା ରଖନ୍ତୁ ଏବଂ ସରକାର ଜାରି କରିଥିବା ସବୁ ଗାଇଡ଼ଲାଇନକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯାହାଫଳରେ କି ଆମେ ସମସ୍ତେ ମିଶିକି କୋଭିଡ଼-19କୁ ମୂଳୋତ୍ପାଟନ କରିପାରିବା।